ରାଜସ୍ଥାନରେ ବିଦ୍ରୋହୀ ବିଧାୟକଙ୍କୁ ବାଚସ୍ପତିଙ୍କ ନୋଟିସ୍ ପ୍ରସଙ୍ଗରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଦିନ 11ଟା ବେଳେ ତିନିଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବେ। ତେବେ ଏହି ରାଜନୈତିକ ମାମଲାକୁ ନେଇ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ହୋଇଥିବା କୁହାଯାଉଛି। କୋର୍ଟ ଯିବାକୁ ନେଇ କଂଗ୍ରେସର ଗୋଟିଏ ଗୋଷ୍ଠୀ ନାପସନ୍ଦ କରିଛନ୍ତି। ପିଟିସନକୁ କୋର୍ଟରୁ ଉଠାଇ ରାଜନୈତିକ ଢଙ୍ଗରେ ସମାଧାନ କରିବାକୁ ଅନ୍ୟ ଗୋଷ୍ଠୀ ଉପରେ ଚାପ ପକାଉଥିବା ସୂଚନା ମିଳିଛି। ତେବେ ଅନ୍ୟ ଗୋଟିଏ ଗୋଷ୍ଠୀ ବାଚସ୍ପତିଙ୍କ ରଣନୀତିକୁ ଠିକ୍ ଦର୍ଶାଉଥିବା କୁହାଯାଉଛି। ସେପଟେ ଆସନ୍ତା 31 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ କରିବାକୁ ରାଜ୍ୟପାଳଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ। କଂଗ୍ରେସ ବିଧାୟକମାନେ ଡେରା ପକାଇଥିବା ହୋଟେଲ ଫେୟାରମଣ୍ଟରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ପାରିତ ହେବା ପରେ ରାଜ୍ୟପାଳ ଏହାକୁ ଗ୍ରହଣ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଆସ୍ଥା ଭୋଟରେ କଂଗ୍ରେସ ବିରୋଧରେ ଭୋଟ କରିବା ପାଇଁ ହ୍ୱିପ୍ ଜାରି କରିଛି ବହୁଜନ ସମାଜ ପାର୍ଟି। ନିଜର 6 ଜଣ ବିଧାୟକଙ୍କୁ ସରକାର ବିରୋଧରେ ଭୋଟ ଦେବାକୁ ହ୍ୱିପ୍ ଜାରି କରିଛନ୍ତି ବିଏସ୍ପି ମହାସଚିବ ସତୀଶ ମିଶ୍ରା। 2019ରେ ରାଜସ୍ଥାନର 6 ଜଣ ବିଏସ୍ପି ବିଧାୟକ କଂଗ୍ରେସରେ ସାମିଲ ହୋଇଥିଲେ, ଯାହାକୁ ଦଳ ପକ୍ଷରୁ ଅସାମ୍ବିଧାନିକ କୁହାଯାଇଛି। ଏନେଇ ରାଜସ୍ଥାନ ବାଚସ୍ପତିଙ୍କ ନିକଟକୁ ଚିଠି ଲେଖିଛନ୍ତି ବିଏସ୍ପି ମହାସଚିବ।